ଆଜି ଯାଜପୁର ରୋଡ ସ୍ଥିତ ହୋଟେଲ ଉତ୍ସବ ପ୍ୟାଲେସରେ ମା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ନାରୀ ସୁରକ୍ଷା ଅଭିଯାନ ଏକ ଟ୍ରେନିଂ ପୋଗ୍ରାମ ଅନୁଷ୍ଠିତ ହୋଇଯାଇଥିଲା। ବିଭିନ୍ନ କାରଣରୁ ମହିଳାମାନଙ୍କୁ ହେଉଥିବା ୟୁଟ୍ରସ୍ କ୍ୟାନ୍ସର ଉପରେ ଏଥିରେ ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବରେ ମହିଳାମାନଙ୍କୁ ଏହି ୟୁଟ୍ରସ୍ କ୍ୟାନ୍ସରରୁ ସୁରକ୍ଷା ଦିଆଯିବ ଏବଂ ମହିଳାମାନେ ନିଜେ କିଭଳି ଭାବେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମଧ୍ୟ ଏଥିରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମା ଫାଉଣ୍ଡେସନର ସେଲର ଅମ୍ବିକା ପ୍ରସାଦ ଲେଙ୍କା, ପ୍ରତିଷ୍ଠାତା ପୁଷ୍ପଲତା ଲେଙ୍କା ଏବଂ ମୁଖ୍ୟ ଅତିଥି ଭାବେ ଅନନ୍ତ ମହାରଣା, ଇନ୍ସପେକ୍ଟର ଭିଜିଲାନ୍ସ ଯାଜପୁର, ଅଜିତ କୁମାର ସାହୁ, ପ୍ରୋଜେକ୍ଟ ଡାଇରେକ୍ଟର ଯୋଗ ଦେଇଥିଲେ। ଟ୍ରେନିଂରେ ଅଜିତ କୁମାର ସାହୁ ଉପସ୍ଥିତ ଥିବା ମହିଳାମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ନାଥ ନେତୃତ୍ୱରେ ସୁକିନ୍ଦା ବ୍ଲକର ହମିଦ ଖାଁ, ଦାନଗଦି ବ୍ଲକର ମନ୍ମଥ କୁମାର ତରେଇ, କୋରେଇ ବ୍ଲକର ଗୋକୁଳ ସାମନ୍ତରାୟ, ଧର୍ମଶାଳା ବ୍ଲକର ଶ୍ରୀକାନ୍ତ ବିଶ୍ୱାଳ ଏବଂ ଚାରିଟା ବ୍ଲକରୁ ମହିଳାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମା ଫାଉଣ୍ଡେସନର ଧର୍ମଶାଳା ସଂଯୋଜକ ଶ୍ରୀକାନ୍ତ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ମା ଫାଉଣ୍ଡେସନର ଯାଜପୁର ଜିଲ୍ଲା ମୁଖ୍ୟ ଶ୍ରୀ ଅମ୍ବିକା ପ୍ରସାଦ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅମ୍ବିକା କୁମାର ଲେଙ୍କା, ମା ଫାଉଣ୍ଡେସନର ମୁଁ ସେଟଲର ଅଛି।
ଆଜି ଯେଉଁ ମା ଫାଉଣ୍ଡେସନର ଏଠି ଡାକିଛନ୍ତି, ଆପଣଙ୍କର ସବୁ ପଞ୍ଚାୟତରୁ ମିଟିଂ ଡାକିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ଟିକେ?
ଆମର ଗୋଟେ ମହିଳା ମଙ୍ଗଳ ଅଭିଯାନ କରିଛୁ, ଯେଉଁଥିପାଇଁ ମହିଳାମାନଙ୍କର କେମିତି ୟୁଟ୍ରସ୍ କ୍ୟାନ୍ସର ନ ହେବ ତା ପ୍ରତି ଆମେ ସଚେତନତା ସୃଷ୍ଟି କରୁଛୁ। ତା ସହିତ ସେମାନଙ୍କୁ ହେଲ୍ଥରେ ବେନିଫିଟ୍ କେମିତି ସେମାନେ ପାଇବେ, ସେମାନଙ୍କୁ ଚେଷ୍ଟା କରୁଛୁ। ଗାଇନିକ୍ ପ୍ରୋବ୍ଲେମ୍ ଯାହାର ଅଛି, କେମିତି ସେମାନଙ୍କୁ ୟୁଟ୍ରସ୍ କ୍ୟାନ୍ସର ନ ହେବ ତାର ପୁରା ଆମେ ସହଯୋଗ କରୁଛୁ। ହେଲ୍ଥ କ୍ୟାମ୍ପ କରିକି ସେମାନଙ୍କ ସହିତ ସ୍ୱାସ୍ଥ୍ୟର ଯତ୍ନ ବି ମଧ୍ୟ ନେଉଛୁ।
ଏଇ ଯେଉଁ ହେଲ୍ଥ କ୍ୟାମ୍ପ କିମ୍ବା ଯେଉଁ ବେନିଫିଟ୍ ବେନିଫିସିଆରୀ ଅଛି, ତା ଉପରେ ଆପଣଙ୍କର ଯେଉଁ ମା ଫାଉଣ୍ଡେସନ କିପରି ଭାବରେ ପଦକ୍ଷେପ ଭବିଷ୍ୟତ ଆଗାମୀ ନେବ, କ'ଣ କରିବ?
ବେନିଫିଟ୍ସ ଅଫ୍ ବେନିଫିଟ୍ ଯାହା ବି ଅଛି, ମା ଫାଉଣ୍ଡେସନ ତାର ସମ୍ପୂର୍ଣ୍ଣ ସୁଯୋଗ ଆମର ସଭ୍ୟମାନଙ୍କୁ, ଆମ ମେମ୍ବର୍ସମାନଙ୍କୁ ଯୋଗାଇ ଦେବ। ଯାହା ବି କିଛି ଅଛି, ଆମେ ଯାହା ବି ଲେଖିକି ଦେଇଛୁ, ତା ସମ୍ପୂର୍ଣ୍ଣ ରୂପେ ଆମେ ଯୋଗାଇ ଦେବୁ। ଲାଷ୍ଟ ସେମାନଙ୍କର ମେମ୍ବରସିପ୍ ଯାହାର ଅଛି, ଡେଥ୍ ହେବା ପର୍ଯ୍ୟନ୍ତ ଯାହା କିଛି ପ୍ରୋବ୍ଲେମ୍ ଅଛି, ଆମେ ସେମାନଙ୍କୁ ସର୍ଟ ଆଉଟ୍ କରିବୁ।
ଏଇ ଯେଉଁ ପ୍ରଡ଼କ୍ଟ ଅଫ୍ ଫିଚର ଲେଖିଛନ୍ତି ଆପଣ, ବିଭିନ୍ନ ଯେଉଁ ପ୍ରଡ଼କ୍ଟ ଆପଣ ଗାଁରେ ଛାଡ଼ିବେ ସ୍ତ୍ରୀ ଲୋକଙ୍କ ମାଧ୍ୟମରେ, ସେ ପ୍ରଡ଼କ୍ଟ ଉପରେ ଟିକେ କୁହନ୍ତୁ, ସେ ପ୍ରଡ଼କ୍ଟର କ୍ୱାଲିଟି କ୍ୱାଣ୍ଟିଟି କେମିତି?
ଏ ପ୍ରଡ଼କ୍ଟ ମା ଫାଉଣ୍ଡେସନ ଟ୍ରଷ୍ଟର ନିଜର ପ୍ରଡ଼କ୍ଟ। ଏଇଟା ଜାପାନୀ ଟେକ୍ନୋଲୋଜିର ପ୍ରଡ଼କ୍ଟ। ଏଥିରେ ଆମେ ଗୋଟେ ସାଫ୍ ଟେକ୍ନୋଲୋଜି ୟୁଜ୍ କରୁ, ସାଫ୍ ଜେଲ୍ ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେଉଁଟାକି ହାଇ ଲିକ୍ୱିଡ଼ ଆବଜର୍ପସନ୍ କରୁଛି ଏବଂ ଗୋଟେ ଅନିଅନ୍ ଚିପ୍ ଦେଉଛୁ। ଅନିଅନ୍ ଚିପ୍ ଯେଉଁଟା ସେମାନେ ୟୁଟ୍ରସ୍ କ୍ୟାନ୍ସର ସେଇଟା ବଞ୍ଚଉଛି, ଇନଫେକ୍ସନ୍ ହେବ ନାହିଁ କି ସେମାନଙ୍କର ପିରିୟଡ଼୍ସ ଟାଇମ୍ରେ ତାଙ୍କୁ ଟିକେ ଏନର୍ଜେଟିକ୍ ସେମାନେ ଫିଲ୍ କରିବେ। ଯେଉଁ ୱିକ୍ ସେମାନଙ୍କୁ ଆସୁଛି, ସେ ୱିକ୍ ଫିଲ୍ କରିବେନି, ଏନର୍ଜେଟିକ୍ ଫିଲ୍ କରିବେ ଏବଂ ସେମାନଙ୍କୁ ସବୁ ପ୍ରକାର ସୁରକ୍ଷା। ୟୁଟ୍ରସ୍ କ୍ୟାନ୍ସର ଏଇଠୁ ପ୍ରିଲିମିନାରୀ ଷ୍ଟେଜ୍, ଏଇଟା ୟୁଟ୍ରସ୍ କ୍ୟାନ୍ସର ହୁଏ, ଏଇଠୁ ହିଁ ଷ୍ଟାର୍ଟ ହୁଏ ୟୁଟ୍ରସ୍ କ୍ୟାନ୍ସର। ତେଣୁ ପ୍ରଥମରୁ ଆମେ ସେମାନଙ୍କୁ ପ୍ରୋଟେକ୍ଟ କରି କରି ଚାଲିବୁ ଏବଂ ଶେଷ ମୁହୂର୍ତ୍ତରେ ଭଗବାନଙ୍କର ଯଦି କିଛି ସେମାନଙ୍କ ଉପରେ କରୁଣା ନଥାଏ, ଯଦି ୟୁଟ୍ରସ୍ କ୍ୟାନ୍ସର ହେଲା, ସେମାନଙ୍କୁ ୟୁଟ୍ରସ୍ ଅପସାରଣ ପାଇଁ ଆମେ 20,000 ଟଙ୍କା ଆମ ଏନଜିଓ ତରଫରୁ ପ୍ରଦାନ କରିବୁ।
ସାର୍, ଗ୍ରାମାଞ୍ଚଳରେ ମହିଳାମାନେ ଯେଉଁମାନେ ଅଛନ୍ତି, ଆପଣ ପ୍ରୋତ୍ସାହନ ଦେଉଛନ୍ତି, ସେ ସ୍ୱାବଲମ୍ବୀ ହେଇପାରିବେ?
ଗ୍ରାମାଞ୍ଚଳ ମହିଳାମାନଙ୍କୁ ନେଇ ହିଁ ଆମେ ଏ ପ୍ରୋଜେକ୍ଟ କରୁଛୁ। ସେମାନେ ସ୍ୱାବଲମ୍ବୀ କେମିତି ହେବେ ଏବଂ ଏ ସୁବିଧା ସୁଯୋଗ ଗୁଡ଼ାକ ସେମାନେ ହିଁ ଘରେ ଘରେ ନେଇକି ପହଞ୍ଚେଇବେ ଏବଂ ତା ଦ୍ୱାରା ଏମାନେ ସେମାନଙ୍କର ଯେଉଁ ପ୍ରକାର ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହେଇପାରିବେ। ଆମେ ସେମାନଙ୍କୁ ଆମ ଏମ୍ପ୍ଲୟି ହିସାବରେ ନେଇଯାଉଛୁ ଏବଂ ତା ସହିତ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ଆଗକୁ ବଢ଼ିବ, ସେ ଉପରେ ଆମେ ମଧ୍ୟ ପଦକ୍ଷେପ ନେଉଛୁ।
କ୍ଷୀରୋଜିମ ରାଉତ, ପାଟରଙ୍ଗା ପଞ୍ଚାୟତରୁ ଆସିଛି।
ଆଚ୍ଛା, ଆଜି ଆପଣ ଯେଉଁ ଟ୍ରେନିଂ ନେଲେ, ମା ଫାଉଣ୍ଡେସନ ତରଫରୁ ଯେଉଁ ଆସି ଆପଣଙ୍କୁ ଟ୍ରେନିଂ ମିଳିଲା, ଏଥିରେ ଆପଣ କ'ଣ ଆଶା ରଖିଲେ, କ'ଣ ଶିଖିଲେ?
ସାର୍, ମୁଁ ଘରେ ମୁଁ ହାଉସ୍ ୱାଇଫ୍, ତ ମୁଁ କିଛି ଗୋଟେ କରିବାକୁ ଚାହୁଁଥିଲି, ଯାହାକି ମୋତେ ଆଜି ମା ଫାଉଣ୍ଡେସନ୍ ମୋତେ ସେଇଟା ସୁଯୋଗ ଦେଇଛି, ଯାହାଫଳରେ ମୁଁ ଆଜି ୟୁଟ୍ରେସ୍ ଯେଉଁ କ୍ୟାନ୍ସର ହେଉଛି, ତା ପାଇଁ ମୁଁ କିଛି ଗୋଟେ କରିବାକୁ ଚାହୁଁଛି କି ମାନେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ତା ଫଳରେ ମୁଁ ନେଇକି ଯେଉଁ
ଆଚ୍ଛା, ୟୁଟ୍ରେସନ୍ କ୍ୟାନ୍ସର ଯେଉଁଟା ହେଉଛି, ସେଇଟା କ'ଣ ପାଇଁ ହେଉଛି, କ'ଣ ଶିଖିଲେ?
ତ ଏ ଯେଉଁ ଜିନିଷ ସବୁ ୟୁଜ୍ କରୁଛନ୍ତି,
ନାମକିନ୍ ପ୍ୟାଡ଼୍।
ନାମକିନ୍ ପ୍ୟାଡ଼୍ କି ବହୁତ ଲୋକ ବି ଗାଁ ଗାଉଁଲିରେ କପଡ଼ା ଫପଡ଼ା ଇଏ କରନ୍ତି। ତା ଫଳରେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ କି ଆଜି ଆମକୁ ଯେଉଁ କ୍ୟାନ୍ସର ହେଉଛି, ତାକୁ ଆମେ ଦୂରୀଭୂତ କରିବା ପାଇଁ ତ ଆମେ ମା ଫାଉଣ୍ଡେସନର କିଛି ଗୋଟେ ସାହାଯ୍ୟ ନେଇଛୁ। ଯେଉଁ ଜିନିଷ ନେଇକି ଆମେ ତାଙ୍କୁ ଦେବୁ, ସେଥିରେ ବହୁତ ବେନିଫିଟ୍ ଅଛି। ଆମକୁ କିଛି କ୍ୟାନ୍ସର ହେବନି କି କୌଣସି ଜିନିଷର ଅସୁବିଧାର ସମ୍ମୁଖୀନ ଆମେ ହେବାନି।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ ଯେଉଁ ବଜାରରେ ବିକ୍ରି ହେଉଥିବା ନାମକିନ୍ ପ୍ୟାଡ଼୍ଠୁ ଇଏ ଆପଣଙ୍କ କମ୍ପାନୀର ଯେଉଁ ମା ଫାଉଣ୍ଡେସନ ନାମକିନ୍ ପ୍ୟାଡ଼୍ ସେ କେତେ ଭଲ ବୋଲି ଜାଣିଲେ?
ଡେମୋରୁ ମୁଁ ଜାଣିପାରିଲି। ତ ଯେଉଁ ଜିନିଷ 20 ml ଦେଲେ ସେଇଟା ଭିଜି ଯାଉଛି କି ଇଏ ହେଉଛି, ଏଥିରେ ଆମେ ଯଦି ମାନେ 60 ml ଦେଲେ ତ ସେମିତି ବି ଇଏ ହେଇକି ରହୁଛି, କିଛି ଲିକେଜ୍ ହେଉନି।
ଲିକେଜ୍ ହେଉନି?
ଯାହାଫଳରେ ଆମେ ସେଥିରୁ ବି କିଛି ବେନିଫିଟ୍ ପାଇଲେ। ଆମକୁ ବି କିଛି କମ୍ଫର୍ଟେବୁଲ୍ ଫିଲ୍ ହୁଏନି ତାକୁ ପିନ୍ଧିଲେ। ଆକୁ କିନ୍ତୁ ୟୁଜ୍ କଲେ ଆମକୁ କିଛି କମ୍ଫର୍ଟେବୁଲ୍ ଫିଲ୍ ହେଉଛି।
ଆଚ୍ଛା, ମାର୍କେଟରେ ଯେଉଁ ବିକ୍ରି ହେଉଛି ନାମକିନ୍ ପ୍ୟାଡ଼୍, ତା ତୁଳନାରେ ଇଏ କେତେ ପ୍ରାଇସ୍ ରହୁଛି?
ତ ତାକୁ ଆମେ ଯଦି 120 ଟଙ୍କାରେ ଆମେ ପାଇଲେ, ଆକୁ ଆମେ 50 ଟଙ୍କାରେ ପାଇଲେ।
ସହଜରେ ଲୋକ ପାଇପାରିବେ, କିଣିପାରିବେ?
ନିଶ୍ଚୟ ପାଇପାରିବେ। ଆମେ ମାନେ ଘର ଘରକା ନେଇକି ଦେଇପାରିବୁ। ଆମେ ଆକୁ ବଜାରକୁ ଯିବାକୁ ପଡ଼ିବନି କି କୌଣସି ଦୋକାନକୁ ଯିବାକୁ ପଡ଼ିବନି। ତ ଆମେ ଘରେ ଥାଇକି ଆମେ ପାଇଗଲୁ ସେ ଜିନିଷ।
ଓକେ ମା, ଧନ୍ୟବାଦ।
ମୋ ନାଁ ପ୍ରଜ୍ଞା।
କେଉଁଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି ଟ୍ରେନିଂ ଦେବା ପାଇଁ।
କେଉଁ ମା ଫାଉଣ୍ଡେସନ ତରଫରୁ ଆସୁଛନ୍ତି ଟ୍ରେନିଂ ଦେବା ପାଇଁ?
ଆଜ୍ଞା।
କ'ଣ କହିବେ?
ଆମେ ଏଠିକି ଟ୍ରେନିଂ ଦେବାକୁ ଆସିଥିଲୁ। ମାନେ ବହୁତ ପଞ୍ଚାୟତରୁ ଲୋକମାନେ ଆସିଥିଲେ, ଆମକୁ ବହୁତ ସହଯୋଗ କଲେ। ଆଉ ଆମର ଏଠି ବହୁତ ଭଲ ଭାବରେ ଟ୍ରେନିଂ ମାନେ ସବୁ ସ୍ତ୍ରୀ ଲୋକମାନେ ନେଲେ, ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ମିନିମମ୍ କେତେ ଜଣ ଆପଣଙ୍କର ଇଏରେ ହେଇଥିବେ ଲୋକ, କେତେ ଜଣ ଆସିଥିଲେ?
ବହୁତ ପଞ୍ଚାୟତରୁ ମାନେ ଆସିଥିଲେ, ବହୁତ ଲୋକ ଆସିଥିଲେ, 50-60 ଲୋକ ମାନେ ଆସିଥିଲେ।
ଆଚ୍ଛା, ମା ଫାଉଣ୍ଡେସନର ପ୍ରଥମ ଲକ୍ଷ୍ୟ କ'ଣ ରଖିଛି?
ଆମର କେମିତି ୟୁଟ୍ରସ୍ କ୍ୟାନ୍ସର ନ ହେବ, ସେଥିପାଇଁ ଆମର ଲକ୍ଷ୍ୟ। ଆଉ ତା ଦେହରେ ବି ବହୁତ ବେନିଫିଟ୍ ବି ଅଛି। ଖାଲି ନୁହେଁ ଯେ କ୍ୟାନ୍ସର ରୋକିବା, ଆମର ବହୁତ ବେନିଫିଟ୍ ବି ଅଛି, ଯେମିତିକି ଲୋନ୍ ନେଇପାରିବେ। ତାପରେ ଆମର ଏଇ ଯେଉଁ ସାନିଟାରୀ ପ୍ୟାଡ଼୍ଟା, ତାର ବହୁତ ବେନିଫିଟ୍ ଅଛି। ତା ଦେହରେ ୟୁନିୟନ୍ ଚିପ୍ ଅଛି, ଯାହାଦ୍ୱାରା କି ଆମର କ୍ୟାନ୍ସର ଜମା ହେବନି।
ଆଚ୍ଛା, ଆପଣ କମ୍ପାନୀ ବିଷୟରେ କହିଲେ, ଏ ଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତ ସ୍ତରରୁ ଆସୁଛନ୍ତି ମହିଳାମାନେ, ଏତଦ୍ୱାରା କ'ଣ ବେନିଫିଟ୍ ପାଇବେ?
ତାଙ୍କୁ ଲୋନ୍ ସହାୟତା ମିଳିବ। ତାପରେ
ଆଚ୍ଛା, କ'ଣ କହିବେ, ଯେଉଁ ଗ୍ରାମାଞ୍ଚଳ ମହିଳାମାନେ ଆସୁଛନ୍ତି, ଆପଣ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି ମହିଳାମାନଙ୍କୁ ଚାକିରି ଦେବା ସହିତ, ସେମାନେ କେମିତି ବେନିଫିଟ୍ ପାଇବେ ଏ ବିଷୟରେ କୁହନ୍ତୁ।
ସେମାନେ କେମିତି ମାନେ ନୁହେଁ ଯେ ଖାଲି ଘରେ ହିଁ ମାନେ ରହିଯିବେ, ସେମାନେ ବାହାରକୁ ଆସି ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆମେ ସେଇଟା ହିଁ ଆମର ଲକ୍ଷ୍ୟ ଅଛି। ଆଉ କ'ଣ?
ମା ଫାଉଣ୍ଡେସନ ଟ୍ରଷ୍ଟର ଟ୍ରେଜରର ଅଛି। ଆଉ ଏ ମା ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ମେମ୍ବରମାନେ ସବୁ ଅଛନ୍ତି, ସେ ଫ୍ୟାମିଲି ଭିତରେ ମୁଁ ଜଣେ।
ଆଚ୍ଛା, କ'ଣ କହିବେ, ଯେହେତୁ ଆପଣ ମହିଳାମାନଙ୍କୁ ଏଥିରେ ପ୍ରଥମେ ପ୍ରୋତ୍ସାହନ ଦେଉଛନ୍ତି ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତରେ, ମାଆମାନେ ଏଥିରେ କେମିତି ସ୍ୱାବଲମ୍ବୀ ହେଇପାରିବେ ଆଶା ରଖିଛନ୍ତି ଆପଣଙ୍କ କମ୍ପାନୀ?
ମା ମାନେ ସ୍ୱାବଲମ୍ବୀ ହେଇପାରିବେ ମାନେ ମା ମାନେ ଯେଉଁ ଘରେ ବସୁଛନ୍ତି, କିଛି କାମ ନାହିଁ, ସେ କାମଧନ୍ଦା ସରିଲା ପରେ ଏଇ ଯେଉଁ କାମଟା ମିଳୁଛି, ତା ଭିତରେ ବହୁତ ଗ୍ରାମବାସୀ ଯେଉଁ ମହିଳାମାନେ ଅଛନ୍ତି ଗାଁ ଗାଁ ଭିତରେ କୌଣସି ବେନିଫିଟ୍ ପାଇପାରୁନାହାନ୍ତି। ତ ଆମ ମା ମାନେ ଯାଇକି ଘର ଘର ଯାଇକିରି ସେ ମହିଳାମାନଙ୍କୁ ଏଇ ବେନିଫିଟ୍ ଗୁଡ଼ା ଦେଉଛନ୍ତି, ଯେଉଁଟାକି ୟୁଟ୍ରସ୍ କ୍ୟାନ୍ସର କେମିତି ନ ହେବ କି ଆମର କ'ଣ ସବୁ ଅଛି, ପିଲାମାନେ କେମିତି ଲୋନ୍ ଟ୍ୟୁସନ୍ ମାଧ୍ୟମରେ କେମିତି ପାଠ ପଢ଼ିପାରିବେ, କେମିତି ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଇପାରିବେ, ଲୋନ୍ କେମିତି ଫାସିଲିଟି ହେଇପାରିବେ, ଗରିବ ଲୋକମାନେ କେମିତି ଅସହାୟ ଲୋକମାନେ ସାହାଯ୍ୟ ପାଇପାରିବେ।
ଆଚ୍ଛା, ଆପଣ ତ 10 ଗୋଟି ରଖିଛନ୍ତି ବେନିଫିଟ୍ସ, ସେ ବେନିଫିଟ୍ସରୁ ପ୍ରଥମେ ଯେଉଁ ହେଉଛି ଆପଣଙ୍କର ଆକ୍ସିଡେଣ୍ଟ ଇନ୍ସୁରାନ୍ସ ହେଉ କିମ୍ବା ଫ୍ୟାମିଲି ହେଲ୍ଥ କେୟାର, ଏହାଦ୍ୱାରା ପ୍ରତ୍ୟେକ ଘରେ ଯାଇକି ମେଡ଼ିକାଲ ଟିମ୍ ହେଉ କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ସେମାନେ ପହଞ୍ଚି ପାରିବେ ତ?
ପ୍ରତ୍ୟେକ ପଞ୍ଚାୟତରେ ଆମର କ୍ୟାମ୍ପ ବସିବ, ଡକ୍ଟର ଆସିବେ। ପ୍ରତ୍ୟେକ ପଞ୍ଚାୟତରେ ଯେକୌଣସି ଆମର ମେମ୍ବର ଅଛନ୍ତି, ସମସ୍ତଙ୍କ ଟ୍ରିଟମେଣ୍ଟ ହେଇପାରିବ।
ଆଚ୍ଛା, ଗୋଟେ ଯେଉଁ ଆପଣ ରଖିଛନ୍ତି ସାନିଟାଇଜର ପ୍ୟାଡ଼୍ ରଖିଛନ୍ତି, ସାର୍ ତା କଷ୍ଟ କେତେ ରଖିଛନ୍ତି, ଯାହାଦ୍ୱାରା ଅତି ସହଜରେ ଲୋକମାନେ ପାଇପାରିବେ ବଜାର ଅପେକ୍ଷା କେତେ?
50 50 ରୁପିଜ୍ ଅଛି।
60% ଆପଣ ଡିସକାଉଣ୍ଟ କହୁଛନ୍ତି?
125 ଟଙ୍କା ଅଛି, 60%।
ଆଜ୍ଞା, ହଉ, ଠିକ୍।
ଯାଜପୁରରୁ ବ୍ୟୁରୋ ହେଡ୍ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପ୍ରାଜ ମିଡିଆ।